ମହାମାରୀ ଭଳି ତାତି ଏବେ ଜୀବନ ନେଲାଣି। କାଳ ସାଜୁଛି ଗ୍ରୀଷ୍ମ ପ୍ରବାହ। ଦେଶରେ ଦୈନିକ ନେଉଛି ହଜାର ହଜାର ମୁଣ୍ଡ। ଉତ୍ତରପ୍ରଦେଶରେ, ବିହାର, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ଗୁଜରାଟରେ ସବୁଠୁ ଏହା ଘାତକ ସାଜିଛି। ଏକ ଗବେଷଣା କହୁଛି ଯେ ପାଞ୍ଚଟି ରାଜ୍ୟରେ ଦେଶର ମୋଟ ଜନସଂଖ୍ୟାର ମାତ୍ର 43% ଲୋକ ବସବାସ କରନ୍ତି, କିନ୍ତୁ ଅତ୍ୟଧିକ ଗରମ ଯୋଗୁଁ ହେଉଥିବା ମୋଟ ମୃତ୍ୟୁ ସଂଖ୍ୟାର 66% ରୁ ଉର୍ଦ୍ଧ୍ୱ କେବଳ ଏହି ରାଜ୍ୟଗୁଡ଼ିକରେ ହୋଇଥାଏ। କାଲିଫର୍ଣ୍ଣିଆ ୟୁନିଭର୍ସିଟି ବର୍କଲିର ଏକ ନୂତନ ଗବେଷଣା କହୁଛି ଯେ ଭାରତରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସରକାରୀ ରେକର୍ଡ ତୁଳନାରେ ବହୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ମାତ୍ର ଗୋଟିଏ ଦିନର ଅତ୍ୟଧିକ ଗରମ ଯୋଗୁଁ ସାରା ଦେଶରେ ପାଖାପାଖି 3400 ଅଧିକ ଲୋକଙ୍କର ମୃତ୍ୟୁ ଘଟୁଛି। ଉତ୍ତର ଭାରତ ସବୁଠାରୁ ଅଧିକ ବିପଦପୂର୍ଣ୍ଣ ସାବ୍ୟସ୍ତ ହେଉଛି। ଦେଶର ଯେଉଁ ଅଞ୍ଚଳରେ ଅଧିକ ଜନସଂଖ୍ୟା ସହିତ ଗରିବୀ ରହିଛି, ସେଠାରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ସବୁଠାରୁ ଘାତକ ହୋଇଥାଏ। ଖରା ପାଇଁ ଉତ୍ତରପ୍ରଦେଶ ସବୁଠାରୁ ବିପଦପୂର୍ଣ୍ଣ ଜୋନ୍। ଏଠାରେ ମାତ୍ର 5 ଦିନର ପ୍ରବଳ ଗ୍ରୀଷ୍ମ ପ୍ରବାହରେ 8000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇପାରେ। ବିହାର ଦେଶର ଦ୍ୱିତୀୟ ସବୁଠାରୁ ସମ୍ବେଦନଶୀଳ ରାଜ୍ୟ, ଯେଉଁଠାରେ ପ୍ରତି ଗ୍ରୀଷ୍ମ ଲହରୀରେ ପ୍ରାୟ 3600ରୁ ଅଧିକ ମୃତ୍ୟୁ ହେବାର ଆଶଙ୍କା ରହିଛି। ଜିଲ୍ଲା ସ୍ତରରେ ଅହମ୍ମଦାବାଦ ସବୁଠାରୁ ଆଗରେ ଅଛି। ଏହା ପଛକୁ ଅଛି ଜୟପୁର, ସୁରଟ, ପ୍ରୟାଗରାଜ, ପାଟନା, ଲକ୍ଷ୍ନୌ ଏବଂ କାନପୁର ଭଳି ସହର ରହିଛନ୍ତି।